ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ତ ବର୍ତ୍ତମାନ ଆଇପିଏଲ୍ର ଖେଳ ଚାଲିଛି। ତ ଏଇ ଆଇପିଏଲ୍ର ଖେଳରେ ବର୍ତ୍ତମାନ ଦୁଇ ଦୁର୍ଦାନ୍ତ ଟିମ୍ ଉପସ୍ଥିତ ଅଛନ୍ତି। ଗୋଟେ ସାଇଡ଼୍ରେ ଦୀପକ ପାଣ୍ଡେ ଏବଂ ଡାହାଣ ପଟରେ ଯିଏ ଆମର ଅଛନ୍ତି, ସେ ହେଉଛନ୍ତି କ'ଣ କୁକୁ ବାବୁ, ତାଙ୍କ ନାଁଟା ବସନ୍ତ ବାବୁ।
ଦେଖିବା କିଏ ଟଚ୍ରେ ୱିନ୍ କରୁଛି। ବର୍ତ୍ତମାନ ଟଚ୍ ପଡ଼ିଯାଇଛି। ବର୍ତ୍ତମାନ ବ୍ୟାଟିଂ କଲା ବସନ୍ତ। ଏଇଟାରେ ମଧ୍ୟ 100 ଟଙ୍କା ଲାଗିଲା। ଏଟାରେ ଏଇ ମ୍ୟାଚ୍ରେ 100 ଟଙ୍କା ଲାଗିଛି। ଯିଏ ୱିନ୍ କରିବ ତାକୁ 100 ଟଙ୍କା ମିଳିବ। 100 ଟଙ୍କା ମିଳିବ। ବର୍ତ୍ତମାନ ଏପଟରୁ ବୋଲର ଜାଗାରେ ମହଜୁଦ ଅଛନ୍ତି ମିଷ୍ଟର ଧନ। ବର୍ତ୍ତମାନ ପ୍ରଥମ ଚୌକା ଦଳ ପାଇଁ ଗୋଟିଏ ଚୌକା, ଦୁଇଟା ଚୌକା ଦଳ ପାଇଁ। ବର୍ତ୍ତମାନ ଦୁଇଟା ଚୌକା। ଫିଲ୍ଡର ମାନେ ସାମାନ୍ୟ ବୁଝାମଣା ଭୁଲ ଥିବାରୁ କିଏ କେଉଁଠି ପାରେ ସବୁ ଠିଆ ହେଇଛନ୍ତି, ସେଥିପାଇଁ ଚାରି ହେଇଯାଉଛି। ଏପଟ ଖେଳ ଦେଖିବାକୁ ଆସିଛନ୍ତି ଦେଖଣାହାରି। ଦେଖନ୍ତୁ, ଦେଖଣାହାରି ମାନେ ଯାଉଛନ୍ତି। ଏପଟୁ ମିଷ୍ଟର ଭାଉ ଚକୋଲେଟ ଖାଉଛି। ବର୍ତ୍ତମାନ ଏଇଠି ମଧ୍ୟ ଆଉ ଏକ ଚାର ଦଳ ପାଇଁ, ତୃତୀୟ ଚାରି। ବର୍ତ୍ତମାନ ଧନଙ୍କର ଆଉ ଏକ ବଲ୍। ବର୍ତ୍ତମାନ ପୁଣି ଏଇଠି ବୋଲ୍ଡ। ହଁ, ଏଇଟା ମଧ୍ୟ ବୋଲ୍ଡ ହେଇଥିଲା, କିନ୍ତୁ ନା, ଅମ୍ପାୟାର ତ ଏତେ ନାହାନ୍ତି, ଯାହା ନିଜେ ନିଜେ ଯାହା ଫାଇନାଲ କରିବେ। ତ କହିଲେ ଏଟା ଡେଡ୍ ବଲ୍। ବର୍ତ୍ତମାନ ଧନ ଆଉ ଏକ ବଲ୍ ଛାଟିଲେ, କିନ୍ତୁ ଏଇଠି ଛକା। ଏଇଠି ପ୍ରଥମ ୱିକେଟର ପତନ। ବର୍ତ୍ତମାନ ଆସିଛନ୍ତି ଆଉ ଏକ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍। ବଲ୍ଟି ବର୍ତ୍ତମାନ ଏତେ ଜୋର ଛକା ମରା ହେଇଛି, ଯାଇକି ଚାଳର ଆଣିବାକୁ ଟାଇମ୍ ଲାଗିବ। ପିଲାଙ୍କୁ ଟେକା ହେଲା, ସେ ଯାଇକି ନେଇକି ଆସିବେ। ସେଇ ଜିଆ ନାଳିଆ ଛୁଞ୍ଚି। ଯେହେତୁ ଯେତେ ଖେଳାଳି ଅଛନ୍ତି ସମିତି ଠାରୁ ସେ ପତଳା, ଜିଆ ଭଳିଆ ପତଳା, ତାଙ୍କ ନାଁଟା ଜିଆ ନାଳିଆ ଛୁଞ୍ଚି ଦିଆହେଇଛି। ବର୍ତ୍ତମାନ ସେ ବ୍ୟାଟ୍ସମ୍ୟାନ୍ ଛୁଞ୍ଚି। ହଁ, ବର୍ତ୍ତମାନ ତୃତୀୟ ବଲ୍ ଚାଲି ଯାଇଛି ଧନ ସାରଙ୍କର। ବର୍ତ୍ତମାନ ଚତୁର୍ଥ ବଲ୍ ସାମ୍ନାରେ ଛୁଞ୍ଚି, ବାଉଆ ଖେଳୁଛନ୍ତି। ଛୁଞ୍ଚି ବାଉଆ ଖେଳୁଛନ୍ତି, କିନ୍ତୁ ବାଜୁନି। ଏପଟ କୁମାର କୌଶିକ ଠିଆ ହେଇଛନ୍ତି। ଏଇଠି ମଧ୍ୟ ଅନାରେ ଛୁଞ୍ଚି ଗୋଟେ ଚାରି ପିଟିଲେ। ବର୍ତ୍ତମାନ ସୁଦ୍ଧା ଦଳ ପାଇଁ କେତେଟା ଚାରି ହେଲା? ଗୋଟିଏ ଚାରି। ଏଇଟା ଲାଷ୍ଟ ବଲ୍ ଏବଂ ଧନଙ୍କ ବଲକୁ ଛୁଞ୍ଚି ମାଇଲେ ଆଉ ଏକ ଚାରି। ବର୍ତ୍ତମାନ ହସୁଛନ୍ତି ଧୋନି ଭଳିକା। ଶୁକୁଟା ହେଲେ କ'ଣ ହବ, ତାଙ୍କ ଗାଣ୍ଡିରେ ଦମ ଅଛି। ବର୍ତ୍ତମାନ ଦୀପକ ପାଣ୍ଡେ ଟିକେ ଶିଖେଇ ଦେଲେ। ଛୁଞ୍ଚି ମଧ୍ୟ ପିଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନା, ତାଙ୍କ ପଛପଟରେ କ'ଣ କୁଟା ଲାଗିଛି। ଛୁଞ୍ଚିଙ୍କ ପଛପଟରେ କୁଟା ଲାଗିଛି ଯେ ନାଙ୍ଗୁଡ଼ ବାହାରିଲା ଭଳିଆ। ଏଇଠି ମଧ୍ୟ ଛକା, ଏଇଟା ମଧ୍ୟ ଛକା। ଯାଉ ଜାନାଳା ଛୁଞ୍ଚି ଏକ ଭଲ ପ୍ଲେୟାର, ଯିଏକି ଗୋଟିଏ ଓଭର ଖେଳିକି ଦୁଇଟା ଚାରି ରନ୍ କରିଛନ୍ତି। ବର୍ତ୍ତମାନ ଆସୁଛନ୍ତି ଗଡ଼ିଶ। ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଗଡ଼ିଶ। ଏଇଠି ଗଡ଼ିଶ ଜୋରଦାର ପିଟିଥିଲେ ଏବଂ ନାଇଁ, ରନ୍ ନାହିଁ।
ବଲ୍ଟି ଫିଲ୍ଡିଂ ଫେରିଯାଇଛି। ପରବର୍ତ୍ତୀ ବଲ୍ ସାମ୍ନାରେ ଗଡ଼ିଶ, ଏଇଠି ପିଟିଥିଲେ ଏବଂ 4, ବାଉଣ୍ଡ୍ରି ବାହାରେ 4। କୁମାର କୌଶିକଙ୍କର ଆଉ ଏକ ବଲ୍ ସାମ୍ନାରେ ଗଡ଼ିଶ, ପୁଣି ଜୋରଦାର ପିଟିଥିଲେ, କିନ୍ତୁ ନା, ଏଇଟା 4। କାହିଁକି ନା ପବ୍ଲିକ ବଲ୍ ଅଟକେଇଛନ୍ତି ମାନେ 4, ବାହାର ଅଟକେଇଛନ୍ତି ମାନେ 4। ଏଇଠି ମଧ୍ୟ ପୁଣି ଗଡ଼ିଶ ମାରିଥିଲେ, କିନ୍ତୁ ବଲ୍ଟି ଫେରିଯାଇଛି। ପୁଣି ଗଡ଼ିଶ ଖାଲି ରଗଡ଼େଇକି ପିଟୁଛନ୍ତି।
ନାଇଁ ନାଇଁ, ଆଉ
ତ ବର୍ତ୍ତମାନ ଦଳ ପାଇଁ କେତେ 4 ହେଇଛି? 5, 4ଟା, 4 ଚଉ 16 ରନ୍। ବର୍ତ୍ତମାନ 16 ରନ୍। କୁମାର କୌଶିକ ବଲ୍ ପକାଉଛନ୍ତି, ସାମ୍ନାରେ ଗଡ଼ିଶ, ଏଇଠି ପିଟିଥିଲେ, କିନ୍ତୁ ନା, ଦୀପକ ପାଣ୍ଡେ ବଲ୍ଟି ଅଟକେଇ ଦେଇଛନ୍ତି। ଏଥିପାଇଁ ଓଭରର ପରିସମାପ୍ତି। ପରବର୍ତ୍ତୀ ବୋଲର ଦୀପକ ପାଣ୍ଡେ, ସାମ୍ନାରେ ସେଇ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ଗଡ଼ିଶ। ଗଡ଼ିଶ ମଧ୍ୟ ଏଇଠି ରଗଡ଼େଇ ପିଟି ଦେଇଛନ୍ତି, କିନ୍ତୁ ଛୁଞ୍ଚି ଜିଆନାଳିଆ ଛୁଞ୍ଚି ବଲ୍ଟି ଅଟକେଇଛନ୍ତି। ବହୁତ ବହୁତ ଏଇଠି ମଧ୍ୟ ଆହୁରି ଜୋର ପିଟି ଦେଇଥିଲେ ଆମର ବସନ୍ତ ଫିଲ୍ଡିଂ। ବର୍ତ୍ତମାନ ଏଇଠି ମଧ୍ୟ ବହୁତ ଜୋର ପିଟିଥିଲେ ଆମର ଗଡ଼ିଶ। ଏଇଠି ମଧ୍ୟ ବାବାରେ, ଦୀପକ ପାଣ୍ଡା ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ମିଷ୍ଟର ଗଡ଼ିଶଙ୍କୁ ଆଉଟ୍ କରିକି ଫେରେଇ ଦେଇଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ପଚା, ମିଷ୍ଟର ପଚା। ହଁ, ଦୀପକ ପାଣ୍ଡେ, ଏଇ ବାବା, ଏଇଠି ବହୁତ ଜୋର ମାରିଥିଲେ, କିନ୍ତୁ ନା, ଧନ ଯେ କି ଜଣ୍ଠି ରୋଡ ଭଳିଆ ଖେଳାଳି ତାଙ୍କ ଗୋଡ଼ରେ ମାରିକି ବଲ୍ ଅଟକେଇ ଦେଇଛନ୍ତି। ବର୍ତ୍ତମାନ ଗୋଟେ 4ରେ ବଞ୍ଚିତ କରିଦେଲେ ଏବଂ ଆଉ ଏକ 4। ଏ ଏତେ ଜୋର ପିଟୁଛନ୍ତି ପଚା। ବଲ୍ ବର୍ତ୍ତମାନ 4 ରନ୍ ହେଇଗଲା। ବର୍ତ୍ତମାନ ସୁଦ୍ଧା 6 ଚଉ 24, ମାନେ 6ଟା 4। ଦେଖିବା, ଦୀପକ ପାଣ୍ଡେ ବଲ୍କୁ ସବୁ 4 ଛକା ମରା ହଉଛେ। ଏପଟେ ପଚା ଭାଇ ଆମର ବଢ଼ିଆ ପିଟୁଛନ୍ତି। ଏଇ ବଲ୍ଟା ଯେହେତୁ ବାଉନ୍ସ ଭଳି ଯାଇଥିଲା, ବାଧ୍ୟ ହେଇ ସେ ପିଟି ପାରିଲେନି। ପରବର୍ତ୍ତୀ ବଲ୍ ଏଇଠି ମଧ୍ୟ ସାମାନ୍ୟ ତଳକୁ ପିଟି ଦେଇଛନ୍ତି ବାସନ୍ତୀ ଏବଂ ସାଇଡ଼ରେ ପଚା। ଏଇଠି ପରବର୍ତ୍ତୀ ବୋଲର। ବର୍ତ୍ତମାନ ଗୋଟିଏ ଓଭର ପରିସମାପ୍ତି ହେଇଯାଇଛି। ପରବର୍ତ୍ତୀ ବଲ୍ ଆସିବ ବନମାଳୀ ବାବୁ। ବୋଲର କରିବେ ନୂଆ ବୋଲର ବନମାଳୀ, ବନମାଳୀ ସାର୍, ଯେ ଏକାଧାରରେ ଜଣେ ଭଲ ବୋଲର ଏବଂ ଜଣେ ଗୀତିକାର, ଜଣେ ତବଲାବାଲା। ବର୍ତ୍ତମାନ ଦେଖାଯାଉ, କାନ୍ଥ ଆଡ଼ୁ ଦୌଡ଼ି ଦୌଡ଼ି ଆସିଛନ୍ତି, ବଲ୍ କରିଦେଇଛନ୍ତି। ଏପଟେ ଆମର ପଚା ବଲ୍ଟି ଖେଳି ପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା 6ଟା 4ରେ ସୀମିତ। ଆଉ ନାଇଁ ଆଜ୍ଞା, କୌଣସି କ୍ଷତି ନାହିଁ। ବର୍ତ୍ତମାନ ଏଇଠି ମଧ୍ୟ ବାରମ୍ବାର ବିଫଳ ହେଉଛନ୍ତି, ଯିଏକି ବନମାଳୀ, ମିଷ୍ଟର ବନମାଳୀ ଏକ ଭଲ ବୋଲର, ତାଙ୍କ ବଲ୍କୁ ଖେଳି ପାରୁନାହାନ୍ତି। ଏଇଠି ମଧ୍ୟ ପୁଣି ବିଫଳ ହେଇଛନ୍ତି। ଏଇଠି ମଧ୍ୟ 4 ରନ୍। ବଲ୍ଟି ଆମ ପାଖକୁ ଆସିଛି, ଏଥି ସହିତ 4 ରନ୍। ଏବଂ ଆଉ ଏକ, ଏଥିପାଇଁ ପଚା ଆଉ ଏକ 4 କରିଦେଲେ। ଏଠି ସହିତ କେତେଟା 4 ହେଇଯାଇଛି ଆଜ୍ଞା? 7ଟା 4, 7 ଚଉ 28, 28 ରନ୍। ବର୍ତ୍ତମାନ 35 ରନ୍ରେ ଦଳ ରହିଯାଇଛି।
ଏଇଠି ଆଉ ଏକ 4। ବର୍ତ୍ତମାନ 39 ରନରେ, 39 ରନ୍ ଏବଂ 4 ରନ୍। ହେଇନି, ଏଇଠି ବଢ଼ିଆ ଦେଖା।
Last ball, last ball.
39 run ବର୍ତ୍ତମାନ। ଏଇଠି ମଧ୍ୟ ପୁଣି ଆଉ ଗୋଟେ ଚାରିକି ଅଟକେଇ ଦେଇଛନ୍ତି ବନାଳି ବାବୁ। ନାଇଁ, 4 ହେଇନାହିଁ।
ଆଉଟ ନ କରିପାରେ ତୁ ଯିବୁ ଆଉ ନ କରିପାରେ।
ନା, 4 ହେଇନି, ହେଇନି। 39 ରନ୍, 39 ରନ୍ ଆଜ୍ଞା। ବଢ଼ି ନାଇଁ ନାଇଁ, ସେ 39 ଥିଲା। ବର୍ତ୍ତମାନ 39 ରନ୍। ଏଇଠି ମଧ୍ୟ ଭଲ ଫିଲ୍ଡିଂ କରିଛନ୍ତି ବନମାଳୀ, ବନମାଳୀ, ମିଷ୍ଟର ବନମାଳୀ। ବର୍ତ୍ତମାନ ସୁଦ୍ଧା 39 ରନ୍ରେ ସୀମିତ ଦଳ ପାଇଁ। ବର୍ତ୍ତମାନ ଦଳ କିଛି ସମୟ ପାଇଁ ଷ୍ଟପ୍ ରହିବ, କାହିଁକିନା ସେପଟୁ ଖରକା ଚାଲିଛି। ହଁ, ଖରକା ବନ୍ଦ ହେଇଗଲା। ମ୍ୟାଚ୍ ଯେହେତୁ ବାଘ ସହ ବାଘର ଲଢ଼େଇ ଚାଲିଛି, ଏଠି ସମସ୍ତଙ୍କୁ ବନ୍ଦ କରିଦିଆଗଲା। ପରବର୍ତ୍ତୀ ବୋଲର କୁମାର କୌଶିକ। ଏଇଠି ମଧ୍ୟ ପୁରା ବୋଲ୍ଡ କରି ପଠେଇ ଦେଇଛନ୍ତି ସେଇ ଦୁର୍ଦାନ୍ତ ବ୍ୟାଟ୍ସମ୍ୟାନ୍ ମିଷ୍ଟର ପଚାଙ୍କୁ। ବର୍ତ୍ତମାନ ସୁଦ୍ଧା 39 ରନ୍, 39 ରନ୍। ଗୋଟେ ଇଞ୍ଚ ସରିଯାଇଛି, 40 କଲେ ଜିତିବେ। ବର୍ତ୍ତମାନ ୟାଙ୍କ ତରଫରୁ ପ୍ରଥମ ବଲ୍ ଆସିଛନ୍ତି ଛୁଞ୍ଚି। ଏଇଟା ଟ୍ରାଏଲ୍ ବଲ୍ ଥିଲା ପ୍ରଥମ। ବର୍ତ୍ତମାନ ନୂତନ ବଲ୍ ନେଇ ଆସୁଛନ୍ତି ମିଷ୍ଟର, ନେଇ ଆସୁଛନ୍ତି ମିଷ୍ଟର ଛୁଞ୍ଚି। ପିଟୁଛନ୍ତି ଆମର ଧନ। କଟର ବଲ୍ ପକାଉଛନ୍ତି ଛୁଞ୍ଚି। ଏଇଠି ମଧ୍ୟ ଏମିତି କଟର ପକେଇଲେ ଟୋଟାଲ ୱାଇଟ୍। ଏକ ୱାଇଟ୍ ହେଉଛି ନା, ୱାଇଟ୍ର 1 ରନ୍। ବର୍ତ୍ତମାନ ଦଳ ପାଇଁ ପ୍ରଥମ ରନ୍। ଛୁଞ୍ଚିଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ଧନ। ଏଇଠି ସାମାନ୍ୟ ବ୍ୟାଟିଂ କରିଦେଇଥିଲେ, କିନ୍ତୁ ନା, ରନ୍ ନେଇପାରିନାହାନ୍ତି। ସେଇ ଗୋଟିଏ ରନ୍। ଏଇଠି ମଧ୍ୟ ଧନ ପୁରା ଉଠେଇକି ମାରିଛନ୍ତି ଏବଂ ପୁରା ଛକା, ଛକା, ୱିକେଟ୍। ଏଥି ସହିତ ପ୍ରଥମ ୱିକେଟ୍ର ପତନ। ଦ୍ୱିତୀୟ ୱିକେଟ୍ ଭାବରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି କୁମାର କୌଶିକ। ସେ ଆଖି ମୁଜିକି ଘୁରେଇଲା ଭଳିଆ ଦେଖାହେଉଛି, ବଲ୍ର ବ୍ୟାଟ୍ ବାଜୁନି। ଏଥରକ ଆଜ୍ଞା କୌଶିକ ତାଙ୍କ ଭଲ ନାଁ, କିନ୍ତୁ ତାଙ୍କର ଆଉ ଗୋଟେ ନାଁ ଅଛି। ଯାହା ହଉ, ବହୁତ ଭଲ ଭାବରେ ବ୍ୟାଟିଂଟି କଲେ, 4 ରନ୍ ତାଙ୍କ ହାତକୁ ନେଲେ ତାଙ୍କ ଖାତାରେ। ବର୍ତ୍ତମାନ ସୁଦ୍ଧା ଦଳ ପାଇଁ 5 ରନ୍, ଜିତିବେ। ଏଇଠି ମଧ୍ୟ ଆଉ ଥରେ ଧୀରେ ପିଟି ଦେଇଥିଲେ, କିନ୍ତୁ ନା, କୌଣସି ହେଲାନି। ପରବର୍ତ୍ତୀ ବଲ୍, ସାମ୍ନାରେ ଗେଣ୍ଡୁଆ। ଏଇଠି ମଧ୍ୟ ପୁରା ଲେଗଷ୍ଟିକ୍ ଉଡ଼ି ଯାଇଛି ଏବଂ ୱିକେଟ୍ ହେଇଯାଇଛି। ୱିକେଟ୍ଟି ନେଇଛନ୍ତି ଆମର ଏପଟେ, କ'ଣ ତାଙ୍କ ନାଁ, ଛୁଞ୍ଚି, ପତଳା ଗାଣ୍ଡିଆ ଛୁଞ୍ଚି। ବର୍ତ୍ତମାନ ଜୋରଦାର ଜୋରଦାର ବ୍ୟାଟ୍ସମ୍ୟାନ୍ ଆଇଛନ୍ତି, ଯାହାକି ଦୀପକ ପାଣ୍ଡା। ଦେଖାଯାଉ ସେ କେମିତି ବ୍ୟାଟିଂଟି କରୁଛନ୍ତି। ଏଇଠି ସାମାନ୍ୟ ଲେଗ୍ ସାଇଡ୍ ଅଞ୍ଚଳରେ ବଲ୍ଟା ଥିଲା। ଏଇ ଏପଟୁ ପରିମା ଆସିକି ପହଞ୍ଚିଲେଣି। ଏଇଠି ମଧ୍ୟ ଟିକେ ଖେଳି ଦେଇଛନ୍ତି। ଏଇଠି ମଧ୍ୟ ଆମର ଆଉ ଜଣେ ଫିଲ୍ଡର ଆସି ପହଞ୍ଚନ୍ତି, ଜିଲ ଜେନା। ହଁ, ଜିଲ ଜେନା ଭାସ୍କର ବାବୁ।
ଦେଖାଯାଉ, ଫିଲ୍ଡର ବହୁତ ହେଲେଣି, ଜିତି ପାରୁଛନ୍ତି କି ନାହିଁ। ଏଇଠି ମଧ୍ୟ ପୁଣି ଆଉ ଏକ ୱିକେଟ। ଜଣାଯାଉଛି ଦୀପକ ପାଣ୍ଡେ ଟିକେ ଗୁଳିଆ, ଦି ଦି ଥର ଆଉଟ୍ ହେଲା ପରେ ବି ଆଉଟକୁ ନାକଚ କରିଦେଉଛନ୍ତି। ବର୍ତ୍ତମାନ ବଲ୍ଟି ସେ ନିଜେ ଧରି ନେଉଛନ୍ତି। ଜଣାଯାଉଛି ଦୀପକ ପାଣ୍ଡେ ଟିକେ ଗୁଳିଆ, ଦି ଦି ଥର ଆଉଟ୍ ହେଲା ପରେ ମଧ୍ୟ ମନା କରୁଛନ୍ତି। ଏଇଠି ମଧ୍ୟ ଜୋର ମାରିଥିଲେ, କିନ୍ତୁ ନା, କୁମାର କୌଶିକ ତାକୁ ଅଟକେଇ ଦେଇଛନ୍ତି। 4 ହେଇନାହିଁ। ହଁ, ଏଇଠି ମଧ୍ୟ ମାରାତ୍ମକ ଭାବରେ ପଛ କ୍ୟାଚ୍ ଧରିଛନ୍ତି ଦୀପକ ପାଣ୍ଡେ। ଦି ଦି ଥର ଗୁଳେଇଲା ପରେ ଆଉ ଥରେ ଛାଡ଼ୁଛନ୍ତି କି ନାହିଁ ଦେଖିବା। ନା, ଜଣାଯାଉ ଦୀପକ ପାଣ୍ଡେ ଦି ଦି ଥର ଗୁଳେଇଲା ପରେ ଏଥରକ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ ନୂଆ ବ୍ୟାଟ୍ସମ୍ୟାନ୍ ବନମାଳୀ। ହଁ, ଠିଆ ହବ। ଏଇଠି ବନମାଳୀ ବାବୁ ସାମାନ୍ୟ 4। ଏଠି ସହିତ ଏପଟେ ଆମର ପରିମା ଠିଆ ହେଇଛନ୍ତି। ଏଇଠି ସାମାନ୍ୟ କ୍ୟାଚ୍ ଥିଲା, କିନ୍ତୁ ବଲ୍ଟି ଫେରି ଯାଇଛି, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ମିଷ୍ଟର ବୁଢ଼ାଙ୍କର। ମିଷ୍ଟର ବୁଢ଼ା ବଲ୍ କଟର ମାରୁଛନ୍ତି, ତ ସେଇଥିପାଇଁ ବଲ୍ଟା ଅଲଗା ପ୍ରକାର ଧରୁଛନ୍ତି। ଦେଖିବା ବଲ୍ଟି କେମିତି ପକାଉଛନ୍ତି। ଦେଖିବା ବଲ୍ଟା କେମିତି ଘୁରେଇ ଘୁରେଇ ଛାଟୁଛନ୍ତି। ଏଇଠି ମଧ୍ୟ ଛକା ମାରି ଆଉଟ୍ ହେଇଯାଇଛନ୍ତି ମିଷ୍ଟର ବନମାଳୀ। ଏଥି ସହିତ ଦଳ ପାଇଁ ଶେଷ ୱିକେଟ୍ ମିଷ୍ଟର ଧନ। ଏଇ ୱିକେଟ୍ ଯଦି ଚାଲିଯିବ, ତାହେଲେ ସେ ହାରିଯିବେ, 100 ଟଙ୍କା ହାରିଯିବେ। ବର୍ତ୍ତମାନ ଧନ ଦେଖାଯାଉ, ଜୋରଦାର ପିଟିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନା, ବାଜୁନାହିଁ। ଧନ ମୋତେ ଲାଗୁଛି ଖାଇକି ଆସିନାହାନ୍ତି, ବ୍ୟାଟଟା ଟେକି ପାରୁନାହାନ୍ତି ଏବଂ 4। ଏଥି ସହିତ ଚୌକା ହେଇଯାଇଛି।
କେତେ ଦର୍ଶକ କେନାଲ ପଟରୁ ଦୌଡ଼ି ଦୌଡ଼ି ଚାଲିଛନ୍ତି।
ଦେଖୁଛନ୍ତି କେତେ ଦର୍ଶକ ଆମର ବଲ୍ ଖେଳକୁ ଉପଭୋଗ କରୁଛନ୍ତି। ହଁ।
କେତେ ଦର୍ଶକ ମାନେ ଉତ୍ସାହିତ କରୁଛନ୍ତି।
ଏଇଠି ମଧ୍ୟ ପୁରା ଛକା ମାରିଛନ୍ତି ମିଷ୍ଟର ଧନ। ବାରମ୍ବାର ସେ ଖାଲି ଛକା ମାରି ୱିକେଟ୍ ଯାଉଛି। ଏଥି ସହିତ ସମସ୍ତ ୱିକେଟ୍ ପତନ ହେଇଯାଇଛି, ହାରି ଯାଇଛନ୍ତି ଦୀପକ ପାଣ୍ଡେ ତାଙ୍କ ଗ୍ରୁପ। ସଇଲା, ବର୍ତ୍ତମାନ ହାରିଗଲେ ବା। ଆଉ ଏଇଟା ହାରିଗଲା। ବର୍ତ୍ତମାନ ଏକ ମ୍ୟାଚ୍ ଷ୍ଟାର୍ଟ ହେଇଛି, ହେଡ୍ ଟେଲ୍। ଆସନ୍ତୁ, ବର୍ତ୍ତମାନ ଦୁଇ କ୍ୟାପ୍ଟେନ୍ ଟଚ୍ ପକାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ୱିନ୍ କିଏ କଲା? ବର୍ତ୍ତମାନ ଆମ ରତିକାନ୍ତ ବାବୁ ୱିନ୍ କଲେ। ବର୍ତ୍ତମାନ ମ୍ୟାଚ୍ ଘମାର ଘମ ଚାଲିବ। ବର୍ତ୍ତମାନ ଯିଏ ୱିନ୍ କରିବ ତାକୁ 10 ଟଙ୍କା ମିଳିବ ଏବଂ ଯିଏ ହାରିଯିବ ତାକୁ କିଛି ମିଳିବନି। ବର୍ତ୍ତମାନ ବାଜି କେବଳ 10 ଟଙ୍କାରେ, 10 ଟଙ୍କା ଏଇଠି ରହିଛି। ଯିଏ ଜିତିବ ସେ ନେବ, ଯିଏ ହାରିବ ତାର ନାହିଁ। ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି, ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେଇଯିବ। ବର୍ତ୍ତମାନ ଟଚ୍ରେ ୱିନ୍ କରି ରତିକାନ୍ତ ବ୍ୟାଟିଂରେ ମହଜୁଦ ଅଛନ୍ତି। ଏପଟେ ବୋଲିଂରେ କିଏ ବୋଲିଂ ଆପଣଙ୍କର? ଛୁଞ୍ଚି। ବର୍ତ୍ତମାନ ଏପଟେ ପତଳା ଗାଣ୍ଡିଆ ଛୁଞ୍ଚି। ଦେଖିବା କିଏ ବର୍ତ୍ତମାନ ବଲ୍ଟାରେ। ଏଇଠି ପ୍ରଥମ ବଲ୍ ନା, ଏଟା ଟ୍ରାଏଲ୍ ବଲ୍ ଥିଲା। ବର୍ତ୍ତମାନ ସମସ୍ତେ ରେଡ଼ି, ଦେଖିବା ଛୁଞ୍ଚିଙ୍କର ପ୍ରଥମ ବଲ୍ ଆସିବ। ହଁ, ବର୍ତ୍ତମାନ ଛୁଞ୍ଚି କଟର ମାରୁଛନ୍ତି। ଏଇଠି ସାମାନ୍ୟ ଟ୍ରାଏଲ୍ ବଲ୍। ପରବର୍ତ୍ତୀ ବଲ୍ ନେଇ ଆସିଛନ୍ତି। ଏଇଠି ସାମାନ୍ୟ ଡିଫେନ୍ସ କରି ଖେଳି ଦେଇଛନ୍ତି ରତିକାନ୍ତ। ବଲ୍ କୌଶିକଙ୍କ ପାଖରୁ ଫେରି ଯାଇଛି, କୌଣସି ରନ୍ ନାହିଁ। ଏଇଠି ମଧ୍ୟ 4 ରନ୍। ଏଇ ଖେଳଟି ଗ୍ରାଉଣ୍ଡ ସଟ୍। ଏଠି କେବଳ 4 ମାଇନେ ରନ୍ ହେବ, ଛକା ମାଇଲେ ଆଉଟ୍। ବର୍ତ୍ତମାନ ପରବର୍ତ୍ତୀ ବଲ୍ ଛୁଞ୍ଚି, ସାମ୍ନାରେ ରତିକାନ୍ତ। ଏଇଠି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନା, ଫିଲ୍ଡିଂ ହେଇ ଫେରି ଯାଇଛି। ପରବର୍ତ୍ତୀ ବଲ୍ ଏଇଠି, ଏ ବାବା, ବଢ଼ିଆ ଡିଫେନ୍ସ, ବଢ଼ିଆ ଡିଫେନ୍ସ। ନାଇଁ, ଧନ ବଲ୍ଟି ମିସ୍ ଫିଲ୍ଡିଂ ଦୋଷକୁ 4 ରନ୍। ଏବଂ ଏଇଟା ଛକା କି 4 ଆମେ ଜାଣିପାରିଲୁନୁ। ଏଇଟା ମଧ୍ୟ 4 ରନ୍। ଦଳ ପାଇଁ ତୃତୀୟ 4, ତିନିଟା 4।
ନିମନ୍ତ୍ରଣ ହେଲା, ଆମ ଘରୁ ସନ୍ଧ୍ୟା ବେଳକୁ ଯିବି।
ବର୍ତ୍ତମାନ ଖେଳ ଚାଲୁଥିବା ସମୟରେ କୃଷ୍ଣପୁରର ଭାଇଗା ବଢ଼ା ତାଙ୍କର ନିମନ୍ତ୍ରଣ କରିବାକୁ ଆସିଛନ୍ତି। ବର୍ତ୍ତମାନ କିଛି ସମୟ ପାଇଁ ଖେଳ ଷ୍ଟପ୍ ରହିଲା, ପୁଣି ଖେଳ ଷ୍ଟାର୍ଟ ହେଇଗଲା। ପ୍ରଥମ ଓଭରର ପରିସମାପ୍ତି। ଦ୍ୱିତୀୟ ଓଭର ନେଇ ଆସୁଛନ୍ତି ବୁଢ଼ା। ବୁଢ଼ା ସାମ୍ନାରେ ରତିକାନ୍ତ। ଏଇଠି ସାମାନ୍ୟ ଡିଫେନ୍ସ, ଏଥିସହିତ କୌଣସି ରନ୍ ନାହିଁ। ସେଇଟା ଏଇଠି ମଧ୍ୟ ୱିକେଟର ପତନ। ପ୍ରଥମ ୱିକେଟ, ପ୍ରଥମ ଧକ୍କା ଲାଗିଛି ରତିକାନ୍ତ ଟିମ୍ ତରଫରୁ। ପରବର୍ତ୍ତୀ ବଲ୍ ବୁଢ଼ା, ସାମ୍ନାରେ କୁମାର କୌଶିକ। ଏ ସାମାନ୍ୟ ପିଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନା। ଏଇଠି ମଧ୍ୟ ବାରମ୍ବାର ବିଫଳ, ବାରମ୍ବାର ବିଫଳ କୁମାର କୌଶିକ। ଦେଖାଯାଉ, 10 ଟଙ୍କାର ବାଜି ଲାଗିଛି। ଯିଏ ୱିନ୍ କରିବ 10 ଟଙ୍କା ପାଇବ। ତାକୁ ଦେବେ ଜୁସି ମଣିଆ ଚ୍ୟାନେଲର ଓନର ନନସେନ୍ସ ମଣିଆ। ପରବର୍ତ୍ତୀ ବଲ୍ ସାମ୍ନାରେ କୁମାର କୌଶିକ। ଏଇଠି ମଧ୍ୟ ବୋଲ୍ଡ, ପୁରା ବୋଲ୍ଡ ହୋଇ କୁମାର କୌଶିକ ଫେରିଗଲେ। ଯାହା ହଉ, ବର୍ତ୍ତମାନ ଆଉ ଏକ ବୋଲର ନେଇ ଆସୁଛନ୍ତି ଆମର ବୁଢ଼ା। ଏଇଠି ଧନ ୱିକେଟର ପତନ। ବର୍ତ୍ତମାନ ଆଉ ଏକ ନୂଆ ବ୍ୟାଟ୍ସମ୍ୟାନ୍ ମିଷ୍ଟର ଧନ, ମିଷ୍ଟର ଧନ। ପରବର୍ତ୍ତୀ ବୋଲର ମିସ୍ ବାସନ୍ତୀ, ନା, ମିଷ୍ଟର ବାସନ୍ତୀ। ସାମ୍ନାରେ ଏଇଠି ଧନ ପୁରା ବଲ୍ଟି ହଜେଇ ଦେଇଛନ୍ତି ଏବଂ ଛକା ଏବଂ ଆଉଟ୍। ଏଥି ସହିତ ପୁରା ଅମ୍ପାୟାର ଡିସିସନ। ଆଉଟଟା କାହିଁ? ଆଉଟ୍। ବର୍ତ୍ତମାନ ୱିକେଟର ପତନ, ଦଳ ପାଇଁ ତୃତୀୟ ଧକ୍କା। ଆଉ ଜଣେ ଜୋରଦାର ଜୋରଦାର ବ୍ୟାଟ୍ସମ୍ୟାନ୍, ନୂତନ ବ୍ୟାଟ୍ସମ୍ୟାନ୍, ସିଏ ବି ଗୋଟିଏ ବଲ୍ ଆଉଟ୍ ହେଇକି ପଳେଇଲେ। ବର୍ତ୍ତମାନ ଦଳ କେତେଟା ଚାରି କରିଛି? କେତେଟା ଚାରି? ବର୍ତ୍ତମାନ ଦଳ 5ଟା ଚାରି କରି ଅପରାଜିତ। 5ଟା ଚାରି, 5 20, 20 ରନ୍ ହେଇଛି। ବର୍ତ୍ତମାନ ବିପକ୍ଷ ଦଳ ଜିତିବା ପାଇଁ ହେଲେ 6ଟା ଚାରି କରିବାକୁ ପଡ଼ିବ। ବର୍ତ୍ତମାନ ଏପଟେ ପ୍ରଥମ ବୋଲର ଆସିଛନ୍ତି ରତିକାନ୍ତ, ସାମ୍ନାରେ ବୁଢ଼ା। ବୁଢ଼ା ସାମାନ୍ୟ ଟ୍ରାଏଲ୍ ବଲ୍ଟି ଖେଳି ଦେଇଛନ୍ତି, କିନ୍ତୁ କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ଏଇଠି ସାମାନ୍ୟ ଚାରି ମାରିଛନ୍ତି, ନିର୍ଘାତିଆ ଚାରି ମାରିଛନ୍ତି ବୁଢ଼ା। ଏଥିପାଇଁ ଦଳକୁ ନେଇକି ବୁଢ଼ା ପହଞ୍ଚେଇଲେ 4 ରନ୍ରେ। ପ୍ରଥମ ଚୌକା। ଏଇଠି ସାମାନ୍ୟ ଗାଁ ମାଇପେ ମାନେ ଯାଉଥିବାରୁ ଗାଡ଼ିଟା ଟିକେ ଷ୍ଟପ୍ ହେଇଯାଇଛି ଖେଳଟା। ଏଇଠି ମଧ୍ୟ ବୁଢ଼ା ପୁରା ଧୋନି ଭଳିଆ ପିଟୁଛନ୍ତି ଏବଂ ଚାରି। ଦୁଇଟା ଚାରି ହେଇଗଲା। ବୁଢ଼ା ମଧ୍ୟ ଆହୁରି ଜୋରଦାର ମାରିଥିଲେ, କିନ୍ତୁ ନା, ଏଠି କୁମାର କୌଶିକ ଅଟକେଇ ଦେଲେ। ଏଠି ସହିତ ଚାରି ହେଇନାହିଁ। ରତିକାନ୍ତଙ୍କର ଆଉ ଏକ ବଲ୍, ସାମ୍ନାରେ ବୁଢ଼ା, ଲେଗ୍ ସାଇଡ୍ ଆଡ଼ିକି ବଲ୍ ଚାଲିଯାଇଛି। ପଛପଟ ବଲ୍ ବାଜିକି ନା, କିଛି ରନ୍ ନାହିଁ, ବାଇ ଚାରି। ହଁ, ପରବର୍ତ୍ତୀ ବଲ୍ ରତିକାନ୍ତ, ସାମ୍ନାରେ ବୁଢ଼ା ଏଇଠି ଡିଫେନ୍ସ ଭାବରେ ମାରୁଛନ୍ତି ବଲ୍ଟି ଆଜ୍ଞା, ଡିଫେନ୍ସ ଫେରି ଯାଇଛି। ସେଇ ଦୁଇଟା ଚାରି। ଏଇଠି ମଧ୍ୟ ଗୋଡ଼ରେ ବାଜିଛି। କଣ ନା ଆଜ୍ଞା, ଆଉ ଏକ ବଲ୍। ଏଇଠି ବୁଢ଼ା ବଢ଼ିଆ ମାରୁଛନ୍ତି। ନା, ଦୁଇଥର ବିଫଳ ହେଲେଣି। ଏଇଟା ବୋଧେ ଶେଷ ବଲ୍। ବର୍ତ୍ତମାନ ଓଭରର ପରିସମାପ୍ତି। ପରବର୍ତ୍ତୀ ବୋଲର କୁମାର କୌଶିକ, ସାମ୍ନାରେ ବୁଢ଼ା। ଏଇଠି ମଧ୍ୟ ଜୋରଦାର ମାରିଛନ୍ତି, କିନ୍ତୁ ବଲ୍ଟି ଫିଲ୍ଡିଂ ହେଇ ଫେରି ଯାଇଛି, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ପୁଣି ବୁଢ଼ା ମାରିଛନ୍ତି ଏବଂ ଚୌକା। ଦଳ ପାଇଁ ତୃତୀୟ ଚୌକା। ତିନୋଟି ଚୌକା, ଜିତିବା ପାଇଁ ହେଲେ ଆଉ ଦୁଇଟି ଚୌକା। ଏଇଠି ମଧ୍ୟ ସାମାନ୍ୟ ଖେଳିଥିଲେ, କୌଣସି କ୍ଷତି ନାହିଁ। ବର୍ତ୍ତମାନ ଆଉ ଏକ ବଲ୍ ନେଇ ଆସିଛନ୍ତି କୁମାର କୌଶିକ। ଏଇଠି ବୁଢ଼ା ଜୋରଦାର ମାରିଥିଲେ, 4 ରନ୍। ବର୍ତ୍ତମାନ ଚାରିଟି ଚୌକା ହେଇଗଲା, ଆଉ ଜିତିବା ପାଇଁ ଗୋଟିଏ ଚୌକା। ଏଇଠି ଖେଳି ଦେଇଥିଲେ ବଲ୍ଟି ଫିଲ୍ଡିଂ ହେଇ ପୂର୍ବରୁ କୌଣସି ରନ୍ ନାହିଁ। ସେଇ ତିନୋଟି ଚୌକା। ଏଇଠି ମଧ୍ୟ ପୁଣି ପିଟିଥିଲେ, ତିନୋଟି ଚୌକାଟା ଶେଷ ବଲ୍। ଏଇଠି ମଧ୍ୟ ଓଭରର ପରିସମାପ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି ଚୌକା ହେଇଛି। ବର୍ତ୍ତମାନ ପାଣ୍ଡେ ଆସି ପହଞ୍ଚିଲେ। ଏଇଠି ଜୋରଦାର ପିଟୁଥିଲେ, କିନ୍ତୁ ନା, କୌଣସି କ୍ଷତି ନାହିଁ। ସେଇ ତିନିଟି ଚାରିରେ ରହିଯାଇଛନ୍ତି। ଏଇଠୁ ଛକା ପାଇଁ ଟେକିଥିଲେ, ପୁରା ଟୋଟାଲ କ୍ୟାଚ୍ ଆଉଟ୍ ଫେରି ଯାଇଛନ୍ତି ମିଷ୍ଟର ବୁଢ଼ା। ବର୍ତ୍ତମାନ ଆଇଛନ୍ତି ପତଳା ଗାଣ୍ଡିଆ ଛୁଞ୍ଚି। ଏଇଠି ଜିଆ ନାଳିଆ ଛୁଞ୍ଚି ଗୋଟେ ବଲରେ କ୍ୟାଚ୍ ଆଉଟ୍, ଛକା ପିଟି ଆଉଟ୍ ହେଇଯାଇଛନ୍ତି।
ଆମର ନଳ ଖାଉଛନ୍ତି ସତ୍ୟ।
ବନ୍ଦ ହେଇଛି, ପୁଣି ଆଇନ। ବର୍ତ୍ତମାନ ଜିଆନାଳିଆ ଛୁଞ୍ଚି ଆଉଟ୍ ହେଇଗଲା ପରେ ଆଉ ଜଣେ ଆସନ୍ତି ବସନ୍ତ। ପ୍ରଥମ ପିଟିଲେ, କିନ୍ତୁ ନା, କିଛି କ୍ଷତି ନାହିଁ। ସେଇ ତିନିଟା ଚାରି। ପୁଣି ଏଇଠି ବସନ୍ତ ଦେଖିବା, ପାଣ୍ଡେ ବଲକୁ ପିଟିଥିଲେ, କିନ୍ତୁ ନା, କିଛି ରନ୍ ହେଇନାହିଁ। ତିନିଟା କହୁଛି, ତିନିଟା କାହିଁକି? ଜିଆ ନାଳିଆ ଛୁଞ୍ଚି ବର୍ତ୍ତମାନ ଗୁଳଉଛନ୍ତି। ତିନିଟା ଚାରି। ଏଇଠି ମଧ୍ୟ ଛକା ହେଇଗଲା। ବସନ୍ତ ଆଉଟ୍ ହୋଇ ଫେରିଗଲେ। ମାତ୍ର ଆଉ ଗୋଟିଏ ୱିକେଟ୍ ହାତରେ। ବାସନ୍ତୀ ବର୍ତ୍ତମାନ ୱିକେଟ୍ ହେଇକି ଚାଲିଗଲେ। ବର୍ତ୍ତମାନ ଗୋଟିଏ ୱିକେଟ୍ ବନମାଳୀ। ଜିତିବାକୁ ଆଉ ମାତ୍ର ତିନୋଟି ଚାରି, ଦୁଇଟା ଚାରି, ହଁ, ଚାରିଟା ହେଇଗଲା ବା। ହଉ, ବର୍ତ୍ତମାନ ଜିତିବା ପାଇଁ ଦୁଇଟା ଚାରି ବାକି। ଦେଖିବା ଜିତୁଛନ୍ତି ତ ହାରୁଛନ୍ତି। ଯଦି ଜିତିବେ 10 ଟଙ୍କା ପାଇବେ। ହଁ, ଛଅ ପିଟିଲେ ଆଉଟ୍, ଛଅ ପିଟିଲେ ଆଉଟ୍। ଦୁଇଟା ଚାରି ମାରିଲେ 10 ଟଙ୍କା ପ୍ରାପ୍ତ ହେବେ। ବର୍ତ୍ତମାନ ଏପଟରୁ ପାଣ୍ଡେ ପୁରା ନିଶକୁ ମୁଡ଼ିକି, ପାଣ୍ଡେ ପୁରା ନିଶକୁ ମୁଡ଼ିକି ଆଇଲେ। ବର୍ତ୍ତମାନ ବଲ୍ଟି ପକାଉଛନ୍ତି, ଦେଖିବା, ଏବଂ ଚାରି। ଅତି ଖୁସି ଜିଆନାଳିଆ, ଖୁସି ଜିଆନାଳିଆ ଛୁଞ୍ଚି ପୁରା ଖୁସି ହେଇଗଲେ। ଏଇଠି ମଧ୍ୟ ଆଉ ମାତ୍ର ଜିତିବା ପାଇଁ ଗୋଟେ ଚାରି ଦରକାର। ଦେଖିବା ଛୁଞ୍ଚି ବିଫଳ ହେଉଛନ୍ତି ନା ଜିତୁଛନ୍ତି। ବର୍ତ୍ତମାନ ନା, ୱାଇଟ୍। ବର୍ତ୍ତମାନ ପାଣ୍ଡେ ପୁଣି ବଲଟା ନେଇକି ଆସୁଛନ୍ତି ସେପଟେ ବନମାଳୀ ଏବଂ ଚାରି। ବର୍ତ୍ତମାନ ଜିତିଗଲେ ଜିଆନାଳି ଛୁଞ୍ଚି। କି ନାଚ! ବର୍ତ୍ତମାନ ୱିନ୍ କରିସାରିଛି। ବର୍ତ୍ତମାନ ଖେଳ ଡ୍ର ଅଛି। ଯିଏକି ଏପଟର କ୍ୟାପ୍ଟେନ୍ କଣ ତ ନାଁଟା? ଛୁଞ୍ଚି, ଖାଲି ଛୁଞ୍ଚି, ଖାଲି ଛୁଞ୍ଚି କହୁଛି।
ଏ ବର୍ତ୍ତମାନ ଦେଖାଯାଉ, ଡ୍ର ରହିଛି ଖେଳ, ଜିତିବା ପାଇଁ ଆଉ ଗୋଟିଏ 4। ଏପଟେ ବନମାଳୀ, ନାଇଁ ଆଜ୍ଞା, ଜିତି ପାରିନାହାନ୍ତି। ହୁଏତ 1 ରନ୍ କଲେ ବି ଜିତି ପାରିବେ, ନହେଲେ 4। ଦେଖିବା, ଏଇଠି ପିଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନା, ବ୍ୟାଟ୍ର ଭଲ ସଂଯୋଗ ନାହିଁ। ଏପଟେ ମାରାତ୍ମକ ବୋଲର କୁମାର କୌଶିକ। ଦେଖିବା ଆଉ ଏକ ବଲ୍, ଓଭର କିଛି ନାହିଁ, ଯେତେଟା ବଲ୍ ଛାଟି ପାରିବ, କିଛି ଟେନସନ୍ ନାହିଁ। ଏଇଠି ମଧ୍ୟ ବୋଲିଂ କରିଥିଲେ, କିନ୍ତୁ ୱାଇଟ୍ର ରନ୍ ଗଣ ନାହିଁ ବୋଧେ। ବର୍ତ୍ତମାନ ଆଉ ଏକ ବଲ୍ ନେଇ ଆସୁଛନ୍ତି କୁମାର କୌଶିକ। ଏଇଠି ମଧ୍ୟ ନା, ବାରମ୍ବାର ବିଫଳ, ବାରମ୍ବାର ବିଫଳ। ଦେଖାଯାଉ, ଛୁଞ୍ଚି ଜିଆ ନାଳିଆ ସାଇଡ଼ ଟିକେ ଘୁଞ୍ଚି ଯାଆନ୍ତୁ। ଏଇଠି ମଧ୍ୟ ସାମାନ୍ୟ ଅପିଲ ଥିଲା। ଓ କ'ଣଟା କ'ଣ ଏଇଠି ଗୋଟେ ବାଜିନ ହୁଏ କି ଆଉଟ୍ LPW ପାଇଁ? ନା, ଏଠି LPW ନାହିଁ। ଏଇଠି ମଧ୍ୟ ପିଟି ଚାଲି 4। ବର୍ତ୍ତମାନ ଜିତିଗଲା।